ବଳୟରେ ଦୀର୍ଘ ଦିନର ଜବରଦଖଲକାରୀଙ୍କୁ ଉଚ୍ଛେଦ କଲା ପ୍ରଶାସନ। ବ୍ୟାସନଗର ସହରସ୍ଥିତ ନୃସିଂହ ଚରଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆ ଏବେ ଉଦ୍ଧାର ହୋଇଛି। ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟ ଜମିକୁ ଜବରଦଖଲକାରୀମାନେ ନିଜ କବ୍ଜାରେ ରଖି କିଏ ନିଜ ଘର ବାଡ଼ି କରି ଚଳୁଛି ତ କିଏ ଘର ନିର୍ମାଣ କରି ଭଡ଼ା ଲଗାଇ ମୋଟା ଅଙ୍କର ରୋଜଗାର କରୁଥିଲା। ପ୍ରଶାସନ ତରଫରୁ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାରମ୍ବାର ନୋଟିସ କରାଯାଉଥିଲେ ମଧ୍ୟ ଏହି ଜବରଦଖଲକାରୀମାନେ ଶୁଣିନଥିଲେ। ଆଜି ପ୍ରଶାସନର କଡ଼ା ପଦକ୍ଷେପ ପରେ ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି।
ଆମର ସାର୍, ଆମେ ଭୂମିହୀନସ୍ଥା ଲୋକ। ଆମେ ଦୀର୍ଘ 50 ବର୍ଷ ହେଲାଣି ବାପା ଅମଳରୁ, ଦାଦା ଅମଳରୁ ଏଠି ରହି ଆସୁଛୁ। ଭୂମିହୀନସ୍ଥା ଲୋକ। ଆମକୁ ଆମେ ଆମ ସମ୍ପତ୍ତି ଏଇଟା ନୁହଁ କି ଆମେ ଏଠି ଜବରଦଖଲ କରିବାରେ ଆମର କୌଣସି ଅଧିକାର ନାହିଁ। ଆମେ ଚାହୁଁଛୁ, ଆମ ଛୋଟ ଛୋଟ ଛୁଆ ଅଛନ୍ତି, ଆମେ ବି ଗରିବ ଲୋକ, ମ୍ୟୁନିସିପାଲିଟି କାମ କଲେ ଚଳୁଛୁ, କାହାର ଲାଟ୍ରିନ୍ ସଫା କଲେ ଚଳୁଛୁ, ବାସନ ମାଜିଲେ ଚଳୁଛୁ। ଆମେ ଆଜି ଯଦି ବଡ ଲୋକ ହେଇଥାନ୍ତୁ, ଆମ ସାଙ୍ଗରେ ପଟା ପଡ଼ିଥାନ୍ତା, ଆମେ ତ ଏଠି ଘର ଦ୍ୱାର ନିଜେ ଭଲ ଖଣ୍ଡ କରିକି ରହିପାରିଥାନ୍ତୁ। ଆମେ କାହିଁ ଜରି ଘରେ ପଡ଼ିଛୁ ସାର୍?
ଆଉ କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ 25 ବର୍ଷ ହେଲାଣି ରହିଲୁଣି।
ଆଉ କୌଣସି
କିଛି ସାଇତନ ନାହିଁ, କୌଣସି ସରକାରୀ ଆମ କଥା ଶୁଣୁନି। ଆମେ ମ୍ୟୁନିସିପାଲିଟି ଗଲୁ, କହିଲୁ, ତହସିଲଦାରଙ୍କୁ କହିଲୁ, ଆଉ ସବୁଠି ଆମେ କହିକି ହାରିଗଲୁଣି ସାର୍। ଭୋଟ ଦିଅ, ଆମେ ଏଇଟା କରିଦେବୁ, ଭୋଟ ଦିଅ, ଆମେ ସେଇଟା କରିଦେବୁ। କାହିଁ? ଆମେ ତ ସେଇ ଜରି ଘରେ ପଡିଛୁ। ନା ଆମକୁ ଗୋଟେ ଘର ଭଲସେ ଖଣ୍ଡେ ଜାଗା ମିଳୁଛି ନା କଣ ମିଳୁଛି, କିଛି ମିଳୁନି। ଆଜି ପର୍ଯ୍ୟନ୍ତ ଆମେ ବହୁତ ହଇରାଣ ଅବସ୍ଥାରେ ରହିଛୁ।
ତ ଏବେ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମେ ଏଇଠି ଉଠିଯିବୁ। ଏଇଠି ଆମ ବାପା ସମ୍ପତ୍ତି ନୁହେଁ କି ଆମର ଦଖଲ କରିବାର କୌଣସି ଅଧିକାର ନାହିଁ। ତହସିଲଦାର ସାର୍ଙ୍କୁ ନମସ୍କାର, ପୁଲିସ ଭାଇଙ୍କୁ ନମସ୍କାର, ମିଡିଆ ଭାଇଙ୍କୁ ବି ନମସ୍କାର। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ଆମକୁ କୌଣସି ଦାୟିତ୍ୱ ନା ଆମ ସାହି ବସ୍ତିଙ୍କୁ କରନ୍ତୁ। ଆମେ କି ଜାଗା ଦଖଲ କରିକି ରହୁଛନ୍ତି?
କେତେ ଲୋକ ରହିଛନ୍ତି ଆପଣ?
ମିନିମମ୍ 200-300 ଘର ରହିଛନ୍ତି।
କେତେ ବର୍ଷ ଧରି ଟୋଟାଲ?
ସମସ୍ତେ ଦୀର୍ଘ 25 ବର୍ଷ, 30 ବର୍ଷ ଧରିକି ରହିଛନ୍ତି।
ଆପଣମାନେ କୋଉଠି କାମ କରୁଛନ୍ତି?
ଆମେ ସବୁ ମ୍ୟୁନିସିପାଲିଟିରେ କରୁଛନ୍ତି। ପ୍ରାୟ ଲୋକ ହୋଟେଲ ବାସନ ମାଜୁଛନ୍ତି।
ଆଜି ଘର ଭାଙ୍ଗୁଛନ୍ତି, ୟାକୁ ନେଇ କଣ କହିବେ ଆପଣ?
ଆମେ କହୁଛୁ ଆମର କିଛି ଆପତ୍ତି ନାହିଁ, ଆମ ସ୍ଥାୟିତ୍ୱ କରିଦିଅନ୍ତୁ, ଆମେ ଆରାମସେ ଘର ଦ୍ୱାର ଭାଙ୍ଗିଦବୁ। ନହେଲେ ସେ ମାରନ୍ତୁ କି ପିଟନ୍ତୁ କି ଯାହା କରନ୍ତୁ, ଆମେ ଭାଙ୍ଗିଦେବୁ। ଆମେ ତ ଛୁଆ ପିଲା ଛୋଟ ଛୋଟ ନେଇକି ଡେଲିଭରି ମଣିଷ, ଛୁଆ ପିଲା କୁଆଡେ ଯିବୁ? ଆମ ରେସନ କାର୍ଡ ଏଇଠିକାର, ଆମର ଭୋଟର ଲିଷ୍ଟ ଏଇଠିକାର। ଯାଇଥିଲୁ ଆମେ ଅଫିସ, ଏଡିଏମ ଅଫିସ, କହିଲେ ତମେ କୋଉଠିକାର ଭୋଟର ଲିଷ୍ଟ ଲୋକ? ଆମ ବାପା ଦାଦା ଅମଳରୁ ଆମେ ଏଇଠି ରହିଛୁ, ଆମର ଭୋଟର ଲିଷ୍ଟ ବି ଏଇଠିକାର। ଏଡିଏମ ଅଫିସ କହିଲେ ତମର କଣ ପ୍ରୁଫ ଅଛି ତମେ ଏଇଠିକାର ବୋଲି? ଆମର ସବୁ ପ୍ରୁଫ ଏଇଠି ଅଛି। ଆମର ଚାଉଳ ବି ଏଇଠି ପାଉଛୁ, ଆମ ଭୋଟର କାର୍ଡ ବି ଏଇଠି, ଆମ ଛୁଆଙ୍କର ଭୋଟର କାର୍ଡ ଏଇଠି, ଆମ ବାପା ମା ବି ଏଇଠି ମରିଗଲେଣି। ଆମେ ସାର୍ ଯିବୁ କୁଆଡେ? ଆଜି ପର୍ଯ୍ୟନ୍ତ ଆମକୁ କିଛି ସୁବିଧା ମିଳିନି।
ଜବରଦସ୍ତ କରୁଛନ୍ତି, ଭାଙ୍ଗୁଛନ୍ତି, ଆପଣ କୁଆଡେ ଯିବେ ବର୍ତ୍ତମାନ ସଡନ?
ସାର୍, ଆମ ସରକାର ଦାୟିତ୍ୱ ନ କଲେ ଆମେ ମରିବୁ କି ବଞ୍ଚିବୁ ସରକାର ଦାୟୀ ହେବ। ଆମେ କୁଆଡେ ଯିବୁ? ଗୋଟେ ଛୁଆ ମୋର ମେଡିକାଲ ଶିଶୁ ଭବନ ଆସିଛି, ଗୋଟେ 15 ଦିନ ହେଇନାହିଁ ଆଡମିସନ ହେଇକି ରହିକି ଆସିଛି ମୋ ସାର୍। ମୋ ଦେହ ବି ଏବେ ଖରାପ ଅଛି, ମୁଁ ମେଡିକାଲ ଆସିଛି ହାଲିକା। ସରକାର ଏତେ ସୁବିଧା ବାହାର କରୁଛନ୍ତି ଗରିବ ଲୋକ ପାଇଁ, ଆମ ପାଇଁ କାହିଁ? ଆମେ ସୁପର ଜାତି, ଆମ ପାଇଁ କିଛି ତ ବାହାରିନି ନା। ସରକାର କଣ ବସିଛନ୍ତି ଚୁପ୍ ହେଇକି? ତାଙ୍କର ଦୟା ମାୟା ନାହିଁ? ସେ ବା ସରକାର ଦୁନିଆ ଲୋକଙ୍କର ଦାୟୀ ଦାସ୍ତା ବୁଝିବା ପାଇଁ ଅଛନ୍ତି, କାହିଁ ଆମ ପାଇଁ କଣ ବୁଝୁଛନ୍ତି? ଆମେ ଆକାଶ ଦାସ ଘରକୁ 10 ଥର ଯାଇ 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 ଆସୁଛୁ।
କଣ କହିଲେ ବିଧାୟକ, କଣ କହିଲେ?
ନା ତ ଆମେ କିଛି କହିପାରିବୁନି, ନାହାନ୍ତି ଘରେ, ନାହାନ୍ତି, ଏଇଠି ନାହାନ୍ତି, ସେଇଠି ନାହାନ୍ତି କହୁଛନ୍ତି। ବଡ ଛୁଆକୁ ନେଇକି ବସି ବସି ତାଙ୍କ ଘରକୁ 10 ଥର ଫେରିଛୁ, କୋଉଠିକି ନ ଯାଇଛୁ। ପପୁଳ ସାର୍ କତିକି ବି ଯାଇକି ଫେରିକି ଆସିଛୁ।
ଯାହାକୁ ନେଇ ବିଦ୍ୟାଳୟ ଜମିକୁ ଉଚ୍ଛେଦ କରିବା ପାଇଁ କାଠିକର ପାଠ ହୋଇପଡ଼ିଥିଲା। ଫଳରେ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ପାଣ୍ଠିକୁ ସବୁ ଫେରି ଯାଉଥିଲା ଏବଂ ବିଦ୍ୟାଳୟର ଉନ୍ନତିକରଣ ବାଧାପ୍ରାପ୍ତ ହେଉଥିଲା। ତେବେ ଆଜି ତାର ଅନ୍ତ ଘଟିଛି। ଅଧାରୁ ଉର୍ଦ୍ଧ୍ୱ ଲୋକେ ଘର ଛାଡ଼ି ଚାଲିଯାଇଥିବା ବେଳେ ବାକି ଲୋକଙ୍କ ଘରକୁ ଉଚ୍ଛେଦ କରିଛି ପ୍ରଶାସନ।
ନିରଞ୍ଜନ ବାଉ, ଏନସିଆଇ ସ୍କୁଲର ପରିଚାଳନା କମିଟିର ସଭାପତି। ମୁଁ ଏହା କହିବାକୁ ଚାହିଁବି ଯେ ଏନସିଆଇ ସ୍କୁଲର ଯୋଉ ତାର ପ୍ରାଇଭେଟ ପ୍ରପର୍ଟି, ଏ ଜାଗାକୁ ବହୁତ ଦିନ ଧରି ବାହାର ଲୋକ ଆସି ଏଠି ଜବରଦଖଲ କରିକି ରହିଥିଲେ, ଯାହାଫଳରେ କି ଆମ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ କିଛି ଆମେ କରିପାରୁନଥିଲୁ। ତ ଆଗାମୀ ଜାନୁଆରୀ ମାସରେ ବି ଆପଣମାନେ ଜାଣିଥିବେ, ସମସ୍ତଙ୍କୁ ଜଣାଥିବ, ଆମର ସ୍କୁଲର 80 ବର୍ଷ, 81 ବର୍ଷ ହେଇଗଲାଣି ଆମ ସ୍କୁଲକୁ, କିନ୍ତୁ ପ୍ଲାଟିନମ୍ ଜୁବଲି ଆଜି ପର୍ଯ୍ୟନ୍ତ ଆମେ କରିପାରିନଥିଲୁ। ଯାହା ହଉ, ଏବେ ସମସ୍ତ ପୁରାତନ ଛାତ୍ର ଛାତ୍ରୀମାନଙ୍କୁ ନେଇ ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ଆଗେଇ ଆସିଛନ୍ତି ଆମ ସ୍କୁଲର ପ୍ଲାଟିନମ୍ ଜୁବଲିଟାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ।
ସେ ଲୋକମାନେ ତ ଅଭିଯୋଗ କରୁଛନ୍ତି, ସେମାନେ ଭୂମିହୀନ, ସେମାନେ ପାଉନାହାନ୍ତି ଏପର୍ଯ୍ୟନ୍ତ ପଟ୍ଟା ଦିଆଯାଉ, ତ ଜବରଦସ୍ତ ସେମାନେ ଯିବେ କୁଆଡେ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। କଣ କହିବେ ଆକୁ ନେଇକି ଆଜ୍ଞା?
ତ ଭୂମିହୀନ ହିସାବରେ ତାଙ୍କର କୋଉଠି ଥଇଥାନ କରାଯିବ, ସେଟା ପ୍ରଶାସନ ବୁଝିବ। ସେଟା ତ ଆମ ସ୍କୁଲ କହିପାରିବନି କି ଆମେ କହିପାରିବୁନୁ। ଯେହେତୁ ଆମର ସ୍କୁଲର ଏଇଟା ପ୍ରାଇଭେଟ ପ୍ରପର୍ଟି, ତ ସେମାନେ କୋଉଠି ଥଇଥାନ କରିବେ ପ୍ରଶାସନ ସେଟା ବୁଝିବ। କିନ୍ତୁ ଯାହା ହଉ, ଆଜି ଧନ୍ୟବାଦ ଦେବି ପ୍ରଶାସନକୁ ଆଉ ଆମର ସମସ୍ତ ଗୁରୁଜନମାନଙ୍କୁ। ଆଜି ଆମର ଏଇ ଉଚ୍ଛେଦ ଯୋଉ ସଫଳ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ତେବେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମରେ 4 ପ୍ଲାଟୁନ ଫୋର୍ସ ମୃତୟନ କରାଯାଇଥିବା ବେଳେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ 6 ଜଣ ଥାନା ଅଧିକାରୀ ଓ ବ୍ୟାସନଗର ତହସିଲଦାର, ଅତିରିକ୍ତ ତହସିଲଦାର, ଆର୍ଆଇ ଓ ବିଦ୍ୟୁତ ବିଭାଗ ପ୍ରମୁଖ ଅଧିକାରୀମାନଙ୍କ ସହିତ ଏନ୍ସି ହାଇସ୍କୁଲର ପୁରାତନ ଛାତ୍ର ସମୂହ ଉପସ୍ଥିତ ରହିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।